ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ଚିନ୍ତା କରନି, ଡରିବାର ବି କିଛି ଦରକାର ନାହିଁ। ମୁଁ ବଚନ ଦେଇଛି ମାନେ ସବୁ ସଙ୍କଟରୁ ରକ୍ଷା କରିବି। ମଣିଷ ଯାହା ବି ଚେଷ୍ଟା କରୁ, କିନ୍ତୁ ତାହା ହେବ ମୁଁ ଯାହା ଚାହିଁଥାଏ। ମୁଁ ତୋତେ କିଛିଟା କହୁଛି, କିନ୍ତୁ ତୁ ବେଳେବେଳେ ଶୁଣୁଛୁ, ବେଳେବେଳେ ଶୁଣୁନୁ। ଯାହା କହୁଛି ସେୟା କରିବାକୁ ଚେଷ୍ଟା କର। ଆଉ ଯଦି ବୁଝିପାରୁନୁ, ତୁ ମୋ ସାଇ ସତଚରିତ ପଢ଼, ତୋତେ ବୁଝା ପଡ଼ିଯିବ। ଏଇ ମୁହୂର୍ତ୍ତରେ ପଢ଼ିବାକୁ ଚେଷ୍ଟା କର। ଯିଏ ବି କିଛି ନକାରାତ୍ମକ ଶକ୍ତି ପଠେଇବାକୁ ଦେଉଛି, ସେ ନକାରାତ୍ମକ ଶକ୍ତି ତୋ ପାଖକୁ ଆଉ ତୋ ପରିବାର ପାଖକୁ ଆସିବାକୁ ଦେବିନି। କିଛି କାରଣ ଥିଲା, ତାହା ହେବାକୁ ଯାଉଥିଲା, ମୁଁ ସେ କାରଣ ଅଟକେଇ ଦେଲି, ସେଥିପାଇଁ ସେଇ ସବୁ ଗୁଡ଼ାକ ହେଲା। ଚିନ୍ତା କରନି, ଏସବୁରୁ ମଧ୍ୟ ତୋତେ ବଞ୍ଚେଇ ଦେବି। ମୁଁ ତୋ ସହ ସର୍ବଦା ରହିଛି, କିନ୍ତୁ ମନରେ ଯେଉଁ କୁଭାବନା ଆସୁଛି ସେସବୁକୁ ତ୍ୟାଗ କର। ମୁଁ କଥା ଦେଇଛି ମାନେ ତୋତେ ମୁଁ ରକ୍ଷା କରିବି। ଅନ୍ୟ ଉପରେ ନିର୍ଭର କରନି। ଏତେ ଡରୁଛୁ କାହିଁକି? ଯେ ପର୍ଯ୍ୟନ୍ତ ମୁଁ ତୋ ସହ ଅଛି, ସେ ପର୍ଯ୍ୟନ୍ତ କେଉଁ ନକାରାତ୍ମକ ଶକ୍ତି ତୋ ପାଖକୁ ଆସି ବି ପାରିବନି। ଆଉ ତୋ ପରିବାରକୁ ବି ରକ୍ଷା କରୁଛି, ଚିନ୍ତା କରନି। ତାକୁ ବି ରକ୍ଷା କରୁଛି ଯାହାକୁ ତୁ ଭଲ ପାଉଛୁ। ମୁଁ ତ ତୋତେ କେବଳ ଜଣେଇ ଦେଉଛି, ସେମାନଙ୍କ ସହିତ ଲଢ଼ିବା ମୋର କାମ। ତୁ କେବଳ ମୋ ନାମକୁ ଜପ କର, ମୋ ଉପରେ ଭରପୁର ବିଶ୍ୱାସ ରଖ। ଯେ ପର୍ଯ୍ୟନ୍ତ ମୁଁ ତୋ ପାଖରେ ଅଛି, ଯେ ପର୍ଯ୍ୟନ୍ତ ତୋ ପାଖରେ ତୋ ସାଇ ଅଛନ୍ତି, ତୁ ବିଲକୁଲ ଚିନ୍ତା କରନି, ମନ କଷ୍ଟ କରନି। ଜାଣିଛି କିଛିଟା ବିପଦ ଥିଲା, ମୁଁ ତାକୁ ହେବାକୁ ବି ଦେବିନି। ତୁ ମୋ ଉଦିକୁ ପରିବାରକୁ ଦେ, ଆଉ ତୁ ନିଜେ ମଧ୍ୟ ଗ୍ରହଣ କର। ଦେଖିବୁ, ସେ ନକାରାତ୍ମକ ଶକ୍ତି ଯେଉଁ ବୋଝ ସେମାନେ ପଠେଇବାକୁ ଚେଷ୍ଟା କରୁଛନ୍ତି, ତାହା କିଛି ବି ଫରକ ପଡ଼ିବନି, ଓଲଟି ସେମାନଙ୍କ ପାଖକୁ ପଳାଇବ। କାହାର ବି ଖରାପ ନଜର ଆସିବାକୁ ମୁଁ ଦିଏନି, କାହିଁକି ନା ଖରାପ ନଜର ମୋତେ ସାମ୍ନା କରିଥାଏ। ସେମାନଙ୍କ ଆଗରେ ଆଉ ପଛରେ ମୁଁ ହିଁ ତୁମମାନଙ୍କୁ ରକ୍ଷା କରୁଛି। ସେଥିପାଇଁ ଯାହା ବି କିଛି ଖରାପ ଆସିବ, ପରିସ୍ଥିତି ହେଉ କିମ୍ବା ଶକ୍ତି ହେଉ, ପ୍ରଥମେ ମୋର ସାମ୍ନା କରିବାକୁ ପଡ଼ିବ। ମୋର ସାମ୍ନା କରିବା ଏତେ ବି ସହଜ ନୁହେଁ। ଚିନ୍ତା ଛାଡ଼ିକି ମୋ ସତଚରିତ୍ରକୁ ମନ ଦେଇକି ଶୁଣୁ। ପଢ଼ିପାରୁନୁ ଯଦି କେବଳ ମୋ ନାମକୁ ଜପ କର ବାରମ୍ବାର, ଦେଖିବୁ ସବୁ ସଙ୍କଟରୁ ମୁଁ ତୋତେ ରକ୍ଷା କରିବି। ଯିଏ ନିନ୍ଦା କରୁଛି ତାକୁ କରିବାକୁ ଦେ। ତୋର ମୁଁ ବହୁତ ଉନ୍ନତି କରିବି। ଆଉ ତୁ ସେଥିରେ ବିଚଳିତ ନ ହୋଇ କେବଳ ମୋତେ କହ, ଅନ୍ୟକୁ ନୁହେଁ। ଯିଏ ବୁଝିପାରୁନି ତାର ବି କିଛି କାରଣ ଅଛି, ସେ ସମୟ ଆସିନି, ସେ ବୁଝିପାରିବନି। ସେ ସମୟ ଆସିଲେ ତୁ ନ କହିଲେ ମଧ୍ୟ ସେ ବୁଝିଯିବ। ସେ ବି ତୋତେ ଭଲ ପାଉଛି, କିଛି ଲୋକଙ୍କ ପାଇଁ ଏମିତି ହେଉଛି। ସର୍ବଦା ତୁ ଖୁସିରେ ରହ, ମୋ ନାମକୁ ସବୁବେଳେ ଜପ କରୁଥା। ତୋ ବାବା ତୋ ପାଖରେ ସବୁବେଳେ ପାଇଁ ଅଛନ୍ତି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।